ବିଜେଡି କର୍ମୀଙ୍କ ଆକ୍ରମଣରେ କଂଗ୍ରେସ କର୍ମୀ ମୃତ। ସରିଛି ନିର୍ବାଚନ, ହେଲେ ଏଯାଏଁ ଥମିନି ନିର୍ବାଚନୀ ହିଂସା। ପୁଣି ଗଞ୍ଜାମରେ ରାଜନୀତିକୁ ନେଇ ଗଡ଼ିଲା ଆଉ ଏକ ମୁଣ୍ଡ। ଗଞ୍ଜାମ ବଡ଼ଗଡ଼ ଥାନା ଅଧୀନ ଶୁଣ୍ଢିପଲ୍ଲୀ ଗ୍ରାମରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଗ୍ରାମର 35 ବର୍ଷୀୟ ଯୁବକ ମିଟୁ ବିଷୋୟୀଙ୍କୁ ପିଟିପିଟି ହତ୍ୟା। ମିଟୁଙ୍କ ମୁଣ୍ଡ ଓ ଗୋଡ଼କୁ ଧାରୁଆ ଅସ୍ତ୍ରର ଚିହ୍ନ ରହିଛି। ମିଟୁଙ୍କ ମା କହିବା ଅନୁସାରେ, ଗତ ସାଧାରଣ ନିର୍ବାଚନରେ ମିଟୁ ଗାଁରେ କଂଗ୍ରେସ ଦଳ ପକ୍ଷରେ ଥିଲେ। ଗାଁରେ ପୂର୍ବରୁ କଂଗ୍ରେସ ଓ ବିଜେଡି ଦୁଇ ଗୋଷ୍ଠୀ ରହିଥିଲେ। ଗତ 4 ତାରିଖରେ ଫଳାଫଳ ବାହାରିବା ପରେ ମିଟୁଙ୍କ ସହ ବିଜେଡି କର୍ମୀ କାଳୁ ନାୟକ ପାଟିତୁଣ୍ଡ ସହ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ତେବେ ମିଟୁ ଗ୍ରାମର ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କାଳୁ ମିଟୁ ଉପରକୁ ଆକ୍ରମଣ କରିଥିଲା। ପରେ ଏକ ଠେଙ୍ଗା ଏବଂ ଧାରୁଆ ଅସ୍ତ୍ରରେ ପିଟିପିଟି ରକ୍ତାକ୍ତ କରିଦେଇଥିଲା। ମିଟୁଙ୍କ ଘର ଲୋକ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଝଗଡ଼ା ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଶେଷରେ ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ମିଟୁଙ୍କୁ ଛାଡ଼ି ପଳାଇଥିଲା ଦୁର୍ବୃତ୍ତ କାଳୁ ନାୟକ। ମିଟୁଙ୍କୁ ଗୁରୁତର ଅବସ୍ଥାରେ ଆସିକା ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା କରି ଆଜି ଘରକୁ ଆଣିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ମିଟୁଙ୍କ ଶବକୁ ବଡ଼ଗଡ଼ ପୋଲିସ ଜବତ କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ମୋର କୁମାରୀ ବିଷୟ।
ଇଏ ଯୋଉ ମରିଛନ୍ତି, ଆପଣଙ୍କର କ'ଣ ହେବେ କହିଲେ?
ମୁଁ ମାତା ହେବି।
ଆଚ୍ଛା, କ'ଣ ହେଇଥିଲା ମା ପୁଅକୁ କ'ଣ ହେଲା, କାହିଁକି ମାରିଦେଲେ କହିଲେ?
ତାଙ୍କେ ଭୋଟ ବିଷୟରେ ଟିକେ ତାପରେ ଜଣଙ୍କ ଛାତିରେ ଯାଉଥିଲା।
ହଁ, ଇଏ କୋଉ ପାର୍ଟିରେ ଯାଉଥିଲେ?
ଛାତି। ସିଏ
ଶଙ୍ଖ ପାର୍ଟି ନା ହାତ ପାର୍ଟି?
ହାତ ଚିହ୍ନରେ।
ହଁ।
ସିଏ ଯାଉଥିଲା ବୋଲି ତାଙ୍କେ କଡ଼କା ରଖିଥିଲେ। ସେଇଠୁ ଆକୁ ମାରିବି ବୋଲି କୋଉଦିନଠୁ ଚଦିଥିଲେ। ଚଦିଥିଲେ। ଇଏ ଗାଧେଇକିରି ଆଇଲା ସଞ୍ଜ ବେଳକୁ, ଗାଧେଇକିରି ଆରେ ଘରେ ବଇଛି। ସେଇଠୁ ସେ ଯେ ବେଲା ତା ମାଆକୁ ଟେକିକି ନେବି, ତା ମାଇକିନାକୁ ଟେକିକି ନେବି, ଘର ବିଦ୍ୟା କରି ବେଲୁକୁ ବେଲା ମୋ ମାଆକୁ ଟେକିକି ନେବ ସେ କାଳ ନାୟକ, ମୋ ମାଇପୁକୁ ନେବ ଟେକିକି ଅବିଦ୍ୟା କରିବ। ବେଲା ଆଜ୍ଞା ଗୋଟେ ବାଟି ଧରିକି ଚାଲିଲା। ବେଲା ଆଜି ମାଗିଆ ଭଉଣୀକୁ ବାଡ଼େଇବେଲି ଏମିତି କହିଲା, କହିକି ଚାଲିଲା। ଗଲୁକୁ ତ ସେ ବାଡ଼ିଟା ତ ଛଡ଼େଇ ଦେଲା, ଆଖେ ତ ପୋଟ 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 ଲଗେଇଦେଲା, ତଳେ ପକେଇଦେଲା, ଚକୁଡ଼ି ଦେଲା ସେଇଠୁ।
କୋଉଠି କୋଉଠି ବାଡ଼େଇଛନ୍ତି?
ତାର ଚାରିଆଡ଼େ, ତାକୁ ତ ଚାରିଆଡ଼େ କୁଦିଦେଲେ ପକେଇକିରି, ଆଉ ରକ୍ତ ମୋ ନାକ ବାଟେ ଗୋଡ଼ ବାଟେ ସବୁ ରକ୍ତ, ଏତିକି ଗେଡ଼ା ହେଇଛି ଆଜ୍ଞା। ପିଲାର ଗୋଡ଼ ଆଉ ଚଳୁନି। ଆଉ ମେତେ ତ ମୁଁ ଗଲି ପୁଅ ବୋଲିକିରି ଏମିତି ଅଣ୍ଡାଳି କାନ୍ଦିଲୁ, ମେତେ ପକେଇକିରି ଚକୁଡ଼ି ଦେଲା।
ତମକୁ ହେଲେ ଛଡ଼େଇଲେ ଗୁରୁ ବାଡ଼େଇ?
ହଁ, ମୁଁ ଚାଲି ପାରୁନି, ଚଳି ପାରୁନି, ଟେକିକି ଏମିତି ମୁଁ ଆଖରେ ଟେକିକି ଛେଚି ଦେଲା।
କୁହ।
କିଆଁ ନ୍ୟାୟ ଦବ କିଆଣ?
ତାଙ୍କର ବିଲବାଡ଼ି ଘର ଟୁକୁଡ଼ା ଦେଖୁଛ ଆଜ୍ଞା, ଘର ଟୁକୁଡ଼ା ଅଛି।
କିଛି ନାହିଁ। ଘର ହେଲେ ଭଲ ହିଁ ନାହିଁ।
କିଛି ନାହିଁ। ଆଉ 12 ବର୍ଷର ଝିଅ ତ ପୁଅ ଝିଅ କିଛି ନାହିଁ ଅବସ୍ଥା।
ଏ ଯୋଉ ବାଡ଼େଇଲା ଲୋକ, ସିଏ କୋଉ ଦଳର ଥିଲା?
ଇଏ କୋଉ ଦଳ ଥିଲା ଆମେ
ସିଏ ଦି ଆଡ଼େ ଖାଉଥାଏ।
ହଁ ହଁ
ସିଏ କେତେବେଳେ ଇଆଡ଼େ ଖାଉଥାଏ, ସିଆଡ଼େ ଖାଉଥାଏ, ଇଆଡ଼େ ସେ ଚଳୁଥାଏ।
ହଁ ହଁ